ଭେନେଜୁଏଲାରେ ଏବେ ପରିସ୍ଥିତି ସାଂଘାତିକ। ହଁ ଦର୍ଶକ ବନ୍ଧୁ, ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ସଙ୍କଟଜନକ ପରିସ୍ଥିତିର ସମ୍ମୁଖୀନ ହୋଇଛି ଭେନେଜୁଏଲା। ତେବେ ଅନିଶ୍ଚିତତାରେ ରହିଛି ଦେଶର ଭବିଷ୍ୟତ। ଆଉ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିଛି ଆମେରିକା ସେନା। ଏବେ ଡିଟେନସନ୍ ସେଣ୍ଟର ମାଦୁରୋଙ୍କ ନୂଆ ଠିକଣା ହୋଇଛି। ତେବେ ବର୍ତ୍ତମାନ ଦେଶରେ ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରାଯାଇଛି। ତେବେ କିଏ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ? ଦିନେ ମାଦୁରୋ କହିଥିଲେ ତାଙ୍କୁ ବାଘୁଣୀ ବୋଲି। ତେବେ ସୁପ୍ରିମକୋର୍ଟ ରାୟ ଜାରି କରି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତରୀଣ ରାଷ୍ଟ୍ରପତି ଭାବେ ଡେଲସି ରୋଡ୍ରିଗେଜଙ୍କୁ ନିଯୁକ୍ତି ମିଳିଛି। Bureau report, Metro TV Odisha.